ନମସ୍କାର ସମସ୍ତଙ୍କୁ। ଏ ଭିଡ଼ିଓଟି କୌଣସି କମେଡ଼ି କଣ୍ଟେଣ୍ଟ ନୁହଁ। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଆଉ ସ୍ପେସିଆଲି କହିବି କିଛି କାପୁରୁଷମାନଙ୍କୁ କିଛି କହିବାକୁ ଚାହୁଁଛି। ବହୁତ ଦିନରୁ ଭାବୁଥିଲି ଏମିତି ଭିଡ଼ିଓ କିଛି ବନେଇବି ନା ବନେଇବିନି, କିନ୍ତୁ ଆଜି ଯେତେବେଳେ ମୋର କିଛି ନିଜ ଲୋକ କିଛି କମେଣ୍ଟ ପଢ଼ିକି ତାଙ୍କୁ ଭାରି ଖରାପ ଲାଗିଲା ଆଉ ସେ ମୋତେ କହିଲେ, ମୁଁ ଏଇଟା କହିବାକୁ ଏ ଭିଡ଼ିଓଟା ବନେଇବା ପାଇଁ ବାଧ୍ୟ ହେଲି। ଆପଣମାନେ ମୋର ମାନେ ପୁରା ମୂଳରୁ ଦେଖନ୍ତୁ କୌଣସି ବି ଭିଡ଼ିଓ, ନା ମୁଁ କୌଣସି ଡ୍ରେସ୍ ଖରାପ ପିନ୍ଧିଛି, ନା କୌଣସି ଅଶ୍ଳୀଳ କଣ୍ଟେଣ୍ଟରେ କିଛି କରିଛି, ନା କୌଣସି ଭାଷାରେ ମୁଁ ସଂଯମତା ରଖିନାହିଁ। ଆପଣ ଦେଖିବେ ଏମିତି କୌଣସି ଭିଡ଼ିଓ ନାହିଁ। କାରଣ ମୁଁ ସବୁବେଳେ ଭାବିଛି ମୁଁ ଯେକୌଣସି ଭିଡ଼ିଓ କରେ ସହ ପରିବାର ସବୁ ଦେଖିପାରନ୍ତୁ, କଣ୍ଟେଣ୍ଟରେ ଶୁଦ୍ଧତା ରହୁ। ହଁ, ମୋ ଆକ୍ଟିଂ ହୁଏତ କାହାକୁ ଭଲ ଲାଗିଥାଇପାରେ, ନଥାଇପାରେ, ମୋ ମୁହଁ କାହାକୁ ଭଲ ଲାଗିଥାଇପାରେ, ନଥାଇପାରେ। ଠିକ୍ ଅଛି, ସେଇଟା ଆପଣମାନଙ୍କ ମତ। ଆପଣମାନେ ଯେତେ ଗାଳି ଦେଇପାରିବେ ଯେ ତୋ ଆକ୍ଟିଂ ଭଲ ଲାଗୁନି। ଆପଣ ଏକଥା ବି କହିପାରିବେ ଯେ ତୋ ଭିଡ଼ିଓ ଭଲ ଲାଗୁନି, ତୁ ବନ୍ଦ କରିଦେ ଭିଡ଼ିଓ ବନ୍ଦ କରିବା। ଯେଉଁଦିନ ମୁଁ ଜାଣିବି ବହୁତ ଜଣ ଲୋକ ଯେଉଁମାନେ ମୋତେ ଆଜି ପର୍ଯ୍ୟନ୍ତ ଭଲ ପାଇଛନ୍ତି, କିଛି ଭଲ ତ ପାଉଛନ୍ତି ନା, ନହେଲେ ଏତେ ଭଲ ବି ମୋ ପାଇଁ କମେଣ୍ଟ ଦିଅନ୍ତିନି କି ମୋତେ ଏତେ ଉତ୍ସାହିତ କରନ୍ତିନି, ଯେଉଁଥିପାଇଁ ମୁଁ ଏତିକି ପର୍ଯ୍ୟନ୍ତ ଆସିଛି। କିନ୍ତୁ ଆଜି ମୁଁ ଏ ଭିଡ଼ିଓଟା କିଛି ଜଣଙ୍କ ପାଇଁ ବନେଇଛି। ଏଇଆ ସବୁ ଲୋକ କମେଣ୍ଟ ଦିଅନ୍ତି ନା କି ଝିଅଟା ସର୍ଟ ଡ୍ରେସ୍ ପିନ୍ଧୁଛି ତ ତାକୁ ଗାଳି ତ ହେବ, ଏମିତି ଭାଷା ଭାଷା କହୁଛି ତାକୁ ଗାଳି ତ ହେବ। ତାହେଲେ ଆମ ଭଳି ଝିଅମାନେ ଯେଉଁମାନେ କିଛି ନା ଡ୍ରେସ୍ ଖରାପ ପିନ୍ଧୁଛନ୍ତି ନା ଖରାପ କଣ୍ଟେଣ୍ଟ କରୁଛନ୍ତି, ସେମାନଙ୍କୁ ଯେଉଁ କିଛି ଜଣ ପୁରୁଷ ଆସିକି ସେ କମେଣ୍ଟ ଗୁଡ଼ା ମୁଁ ଆପଣମାନଙ୍କୁ ଦେଖାନ୍ତି, କିନ୍ତୁ ସେ କମେଣ୍ଟ ଦେଖେଇବା ଲାୟକ ନୁହଁ। ତ ଆପଣ ବୁଝିପାରୁଥିବେ ପଢ଼ିବାକୁ କେମିତି ଲାଗୁଥିବ। ସେଇଟା କାହିଁ କରୁଛନ୍ତି? ତ ବେଳେବେଳେ ନା ସବୁବେଳେ ଏମିତି ନଥାଏ ଯେ ସେ ଗୋଟେ ଝିଅଟା ଖରାପ ଡ୍ରେସ୍ ପିନ୍ଧିଲା ବୋଲିକି ସିଏ ସେମିତି କିଛି ଗୋଟେ କାମ କଲା ବୋଲି ଆମେ ତାକୁ କମେଣ୍ଟ ଦେଲୁ, ସେମିତି ନଥାଏ। ବେଳେବେଳେ ନା ମାନସିକତାରେ ପ୍ରୋବ୍ଲେମ୍ ଥାଏ। ମୁଁ ଜାଣିବାକୁ ଚାହେଁ ମାନେ କ'ଣ ପାଇଁ ଏଇ ଯେଉଁ ମାନସିକତା, କ'ଣ ପାଇଁ? ଆପଣ କ'ଣ କେଉଁ ମାଆଠୁ ଜନ୍ମ ନେଇନାହାନ୍ତି? ଭଉଣୀ ନାହିଁ? କ'ଣ ପାଇଁ ମାନେ କିଛି କରିବୁନି? ମୁଁ ଖାଲି ଆମ ଆଉ ଗୋଟେ କଥା, ମୁଁ ସରି, କିନ୍ତୁ ନା ଯିଏ ଏ ଇଣ୍ଡଷ୍ଟ୍ରିରେ କାମ କଲା ମାନେ ଯେକୌଣସି ଝିଅ, ତା ଚରିତ୍ର ଖରାପ। ବିଭିନ୍ନ ଫିଲ୍ଡରେ ଯଦି କିଏ ଗୋଟେ ଆଗକୁ ଯାଉଛି, ତାହେଲେ ସେ କିଛି ଗୋଟେ ଖରାପ କାମ କରିକି ଆଗକୁ ଯାଉଛି। ଆଉ ଯିଏ ବି ସୋସିଆଲ ମିଡ଼ିଆକୁ ଝିଅଟା ଆସିଲା ମାନେ ସେ ଖରାପ ଝିଅ। ପଛେ ସିଏ ଯେତେ ଭଲ କରୁ, ସେ ଭଜନ ବି ଗାଉ, ତାକୁ କିଛି ଜଣ ଅଛନ୍ତି ବହୁତ ଅଶ୍ଳୀଳ ମାନେ କମେଣ୍ଟ, ଯେଉଁଟାକି ହୁଏତ ମୁଁ ତ ଇଗ୍ନୋର କରି ଆସୁଥିଲି ଆଜି ଯାଏଁ, ମୁଁ ଡିଲିଟ୍ ମାରିଦିଏ। ଆଉ ବହୁତ ପୁରୁଣା ଭିଡ଼ିଓ ଅଛି, ହୁଏତ କମେଣ୍ଟ ଆସୁଥିବ। ଆଉ ତ ଏତେ ପଢ଼ିବାକୁ, ଏତେ ଏତେ ପୁରୁଣା ଭିଡ଼ିଓର କମେଣ୍ଟ ପଢ଼ିବାକୁ ଟାଇମ୍ ନାହିଁ, ହୁଏତ ଏବେ ବି ଥିବ। କିନ୍ତୁ ଯେତେବେଳେ ନିଜର ଲୋକ କିଏ ଦେଖନ୍ତି ନା, ନିଜ ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର, ତାଙ୍କ ଭିତରୁ କିଏ ଗୋଟେ ପଢ଼ି ଦିଅନ୍ତି, ଲାଗେ ଟିକେ ମାନେ କଷ୍ଟ ତ ଲାଗେ। ସେମାନେ ବୁଝିଛନ୍ତି ଜିନିଷଟା କ'ଣ, ଯେ ଏମାନଙ୍କ ମାନସିକତାର ପ୍ରୋବ୍ଲେମ୍। କିନ୍ତୁ କାହିଁକି ଆପଣମାନେ ନିଜେ ଥରେ ଭାବିଲେ। ଆଉ ଯେଉଁମାନେ ମାନେ ଏଇଟା ମୁଁ ସତ କହୁଛି, ଭଗବାନଙ୍କ ଦୟାରୁ ଆଟଲିଷ୍ଟ 80% ମୋ ପାଖରେ, 80 ନୁହଁ, 90% ଏମିତି ଲୋକ ଅଛନ୍ତି। କ'ଣ ଆଉ ତ କିଛି ଜଣ ଏମିତି ଅଛନ୍ତି କଣ୍ଟିନ୍ୟୁଅସଲି ମୋତେ ବହୁତ ବଢ଼ିଆ ବଢ଼ିଆ ଯେକୌଣସି ଭିଡ଼ିଓ, ମାନେ ହୁଏତ ମୋତେ ବେଳେବେଳେ ଲାଗେ ଯେ ଏଇ କଣ୍ଟେଣ୍ଟ ଏତେ ଭଲ ହେଲାନି, କିନ୍ତୁ ସେଥିରେ ବି ସେମାନେ ପ୍ରଶଂସା କରନ୍ତି, ମୋତେ ଆହୁରି ଆଗକୁ ବଢ଼ିବାକୁ ପ୍ରୋତ୍ସାହିତ କରନ୍ତି। କିନ୍ତୁ ଏବେ ଏବେ କିଛି ଜଣ ମୁଣ୍ଡ ଟେକି ଉଠିଛନ୍ତି ଏଇ ମାସେ 2 ମାସ ହେବ। ମୁଁ ଜାଣିନି ଏଇଟା ଇଣ୍ଟେନ୍ସନାଲି କି ସେମାନଙ୍କର ଗୋଟେ ଭିତରର କେଉଁ କ'ଣ ମୁଁ କହିବି, କ'ଣ ମୁଁ କହିବି ସେମାନଙ୍କୁ। ତ ଯେଉଁମାନେ ଆଉ ମୁଁ ଚାହିଁଲି ସେମାନଙ୍କର ସ୍କ୍ରିନସଟ୍ ମାରି କିନ୍ତୁ ମାରିକି ଦେଖିବା ପାଇଁ ସେମାନଙ୍କ ଆଇଡ଼ି ଆପଣମାନଙ୍କୁ, କିନ୍ତୁ ସ୍କ୍ରିନସଟ୍ ହେଉନି, ସବୁ ଲକ୍ ପକେଇକି ରଖିଛନ୍ତି ସମସ୍ତେ। ଏତେ ବଡ଼ ବଡ଼ ଗଜପତି ସେମାନେ, ତାଙ୍କର ସବୁ ଲକ୍ ହେଇଛି ଆଉ ସ୍କ୍ରିନସଟ୍ ବି ନେଇ ହେଉନି ତାଙ୍କର ସବୁ ଆଇଡ଼ିର। ସବୁ ଫେକ୍ ଆଇଡ଼ି, ଫେକ୍ ମୁହଁ, କିଏ ଛୋଟ ଛୁଆର ମୁହଁ ଦେଇଛନ୍ତି, କିଏ ଭଗବାନଙ୍କ ମୁହଁ ଦେଇଛନ୍ତି, ଏସବୁ ଦେଇକି ଏମିତି କମେଣ୍ଟ କରୁଛନ୍ତି କ'ଣ ପାଇଁ? କାରଣ ଗୋଟେ ଝିଅର ନା ଆପଣ କେଉଁ ଆଡ଼ୁ ଗୋଟେ ଝିଅକୁ ଏତେ ଜଲ୍ଦି ମାରିପାରିବେନି ଯେତେ ଜଲ୍ଦି ତା କ୍ୟାରେକ୍ଟର ଉପରେ କି ତାର କୌଣସି ଗୋଟେ ଶରୀରର ଅଙ୍ଗ ଉପରେ ଖରାପ କମେଣ୍ଟ କରିକି ତାକୁ ଆପଣ ଭାଙ୍ଗି ଦେଇପାରିବେ। ଅବଶ୍ୟ ଆମେ ମାନେ ଏତିକି ଷ୍ଟ୍ରଙ୍ଗ ହେଲୁଣି ଯେ ଏସବୁକୁ ଆଉ କେୟାର କରୁନୁ, କାରଣ କ'ଣ ବା ସେମାନେ ଏକ୍ସଟ୍ରା କ'ଣ କରିପାରିବେ? କିନ୍ତୁ ସେ କାପୁରୁଷମାନଙ୍କୁ ମୋର ଏତିକି ପ୍ରଶ୍ନ ଯେ କ'ଣ ପାଇଁ, କ'ଣ ମିଳେ ଏତେ ଟାଇମ୍?
ତମମାନେ ସବୁ କମେଣ୍ଟ କରୁଛ, କ'ଣ ଘରେ କିଛି କାମ ନାହିଁ, ରୋଷେଇ କରିବାକୁ କ'ଣ ଇଏ ନାହିଁ? ହଁ ଆଜ୍ଞା, ହଁ, ଆମେ ରୋଷେଇବାସ କାମ ସାରିକି, ଆମ ଜୀବନର ବହୁତ ମାନେ ସବୁ କାମ ସାରିକି କିଛିଟା ସମୟ ପାଇକି ଆମେ କରୁଛୁ, କାରଣ ଆମର ବି କିଛି ଇଚ୍ଛା ଅଛି। ତମମାନଙ୍କୁ କ'ଣ ସମୟ ନାହିଁ, ମାନେ କାମ ନାହିଁ କିଛି? ବହୁତ ସମୟ ଅଛି ଏଇସବୁ ଇଏ କରିବା ପାଇଁ। ମୁଁ ବୋଲି ନୁହଁ, ମୁଁ ଏଇଟା ବହୁତ ଝିଅମାନଙ୍କ ଇଏ ତରଫରୁ କହୁଛି, ବହୁତ ଜଣ। ତେଣୁ ମୁଁ ଆଜି ଭାବିଲି ନା, ମୁଁ ବି ଗୋଟେ ଟାଇମ୍ରେ ଭାବୁଥିଲି, ନାଇଁ ନାଇଁ, ଇଏ କ'ଣ ଏମିତି ଡ୍ରେସ୍ ପିନ୍ଧୁଛୁ, ଏମିତି ଗୋଟେ ଝିଅଟା କି ମୋତେ ବି ଅକୱାର୍ଡ଼ ଫିଲ୍ ହୁଏ, ଲୋକ କ'ଣ ଆଉ କ'ଣ ଆଉ କହିବେ ଲୋକ ଆଉ। କିନ୍ତୁ ମୁଁ ଦେଖୁଛି ତ ସମସ୍ତଙ୍କୁ, ଝିଅ, ସ୍ତ୍ରୀ ଲୋକ, ମାନେ ବୁଢ଼ୀ, କ'ଣ କହିବି, ବୟସ୍କା ସ୍ତ୍ରୀ ଲୋକ ଯିଏ ବି ଆସୁଛନ୍ତି, ଶାଢ଼ୀ ପିନ୍ଧନ୍ତୁ, ଚୁଡ଼ଦାର ପିନ୍ଧନ୍ତୁ, ଉପରୁ ତଳ ଯାଏଁ ଢାଙ୍କି ହେଇଛନ୍ତି, ଭଦ୍ର ଭାଷାରେ କଥା କହୁଛନ୍ତି, ତାଙ୍କୁ ବି ମାନେ ଅଭଦ୍ର ଭାଷା କରିକି, ମାନେ ସେ ଭାଷା କହିବି ହେବନି। କ'ଣ କମି ରହିଯାଇଛି? ବାପା ମା' ଭଲ ଶିକ୍ଷା ଦେଇନାହାନ୍ତି? ଦେଇଥିବେ। କୌଣସି ବାପା ମା' ତ ଛୁଆମାନଙ୍କୁ ଖରାପ ଶିକ୍ଷା ଦିଅନ୍ତିନି। ଆଜିଠୁ ମୁଁ ଆଉ କୌଣସି କମେଣ୍ଟ ଡିଲିଟ୍ ବି କରିବିନି, କାରଣ ସ୍କ୍ରିନସଟ୍ ତ ନେଇ ହେଉନି। ଆପଣମାନଙ୍କର ସବୁ ଲକ୍ ପକେଇକି ରଖିଛନ୍ତି ଯେଉଁ ସେମାନଙ୍କ, ଆପଣମାନଙ୍କ କମେଣ୍ଟ ସବୁ ରହୁ, ଅନ୍ୟମାନେ ପଢ଼ନ୍ତୁ ଯେ ଆପଣମାନେ କେତେ ଉତ୍ତମ ପୁରୁଷ, ଆପଣମାନଙ୍କ ଚିନ୍ତାଧାରା କେତେ ଉନ୍ନତ। ଶେଷରେ ମୁଁ thank you ସେଇମାନଙ୍କୁ କହିବାକୁ ଚାହୁଁଛି ଯେଉଁମାନେ ସବୁ ଆମ ଭଳି ସବୁ ଯେଉଁମାନେ କି ଘରେ ରହି କିଛି ଚେଷ୍ଟା କରୁଛନ୍ତି, କିଛି ଭଲ ସତ୍ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ଆଉ ଯେଉଁମାନେ ତାଙ୍କୁ ସବୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ତାଙ୍କୁ ବହୁତ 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 ଧନ୍ୟବାଦ, ବହୁତ ଧନ୍ୟବାଦ। ଆଉ ସେ ପୁରୁଷମାନଙ୍କୁ ତ କୋଟି କୋଟି ଧନ୍ୟବାଦ ଯେଉଁମାନେ ହେଲ୍ପ କରୁଛନ୍ତି, ନାରୀମାନଙ୍କୁ ଆଗକୁ ଯିବାରେ ସାହାଯ୍ୟ କରୁଛନ୍ତି, ଉତ୍ସାହିତ କରୁଛନ୍ତି। ସେ ପୁରୁଷମାନଙ୍କୁ ଏଇଠୁ କୋଟି କୋଟି ନମସ୍କାର ମୋର। ଆଉ ତମ ଭଳି କାପୁରୁଷ ତମେ ଜନ୍ମ ନେବା ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ। ନିଜର ଠିକ୍ ମୁହଁ ଦେଖେଇକି ଆସ। ଫେକ୍ ID ଖୋଲିକି କାହିଁକି ଏସବୁ କ'ଣ ପାଇଁ? ନିଜ ମୁହଁ ଦେଖେଇକି ଆସ, ଓପନଲି କୁହ ଆମେ ସେ ଉତ୍ତମ ପୁରୁଷ ଯେଉଁମାନେ ଏମିତି ସବୁ କମେଣ୍ଟ କରୁଛୁ। ନମସ୍କାର।